Hello everyone, welcome to Odisha E Classes. ତ ଆଜି ରହିଛି ଆପଣମାନଙ୍କ ପାଇଁ 40 ଇମ୍ପୋର୍ଟାଣ୍ଟ MCQs, ଯେଉଁଟା ଅଛି ଆପଣଙ୍କର ଓଡ଼ିଶା ଜିକେରୁ, ଖାସ କରି ଓଡ଼ିଆ ଭାଷା ଉପରେ ଏଇଟା ରହିଛି, ଭାଷା ସାହିତ୍ୟ ଉପରେ, ଠିକ୍ ହେଲା। ଆଉ ଆମର ଲେଖା ଆଉ ଲେଖକ କ'ଣ କ'ଣ କବି ଅଛନ୍ତି ଆଉ ସେ କ'ଣ ଲେଖିଛନ୍ତି, ସେ ସବୁ ଆପଣଙ୍କ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। PO exam ପାଇଁ ରେଗୁଲାର କ୍ଲାସ୍ ଚାଲୁଛି ଆମ ଚ୍ୟାନେଲରେ। ଯଦି ଆପଣମାନେ ଆଜି ଆମ ଚ୍ୟାନେଲରେ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ PO ଏକ୍ଜାମ୍ର ଅଲ୍ ସିଲାବସ୍ ଏଥିରେ କରାଯାଉଛି। ଆଉ ଏପର୍ଯ୍ୟନ୍ତ ଆପଣଙ୍କର ଏକ୍ଜାମ୍ର ଡେଟ୍ ଆସିନି, ସୋ ଏକ୍ଜାମ୍ ଆସିବା ପର୍ଯ୍ୟନ୍ତ ଆମେ ସବୁଯାକ ପ୍ରାୟ କଭର୍ କରିସାରିଥିବା ଆଉ ମଡ଼େଲ୍ ପେପର୍ସ ବହୁତ ସାରା କରିବା, ଠିକ୍ ହେଲା। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସ ଡିସ୍କସ୍ କରିବା ଆଉ ଦେଖିବା ଇଏ ଆଉଟ୍ ଅଫ୍ 40 ଆପଣମାନେ କେତେ ସ୍କୋର୍ କରୁଛନ୍ତି, ଠିକ୍ ହେଲା। ଷ୍ଟାର୍ଟ। ମଧୁସୂଦନ ରାଓ କେଉଁ ଧର୍ମ ଗ୍ରହଣ କରିଥିଲେ? ତାହେଲେ ମଧୁସୂଦନ ରାଓ, ୟାଙ୍କୁ କ'ଣ କୁହାଯାଏ? ଭକ୍ତ କବି ନା ନାଇଁ? ଭକ୍ତ କବି ଆପଣଙ୍କର ମଧୁସୂଦନ ରାଓ, ଠିକ୍ ହେଲା। ଇଏ ବ୍ରାହ୍ମ୍ୟ ଧର୍ମ ଗ୍ରହଣ କରିଥିଲେ। ଅପସନ୍ ନମ୍ବର ବି ହେଇଯିବ ଏଠି ସଠିକ୍ ଆନ୍ସର। ବୁଝିହେଲା? ବ୍ରାହ୍ମ୍ୟ ଧର୍ମ ଅର୍ଥ ହେଉଛି ଏକ ଈଶ୍ୱରବାଦ। ଏମାନେ ମୂର୍ତ୍ତି ପୂଜାର ବିରୋଧୀ ଥିଲେ ଏବଂ ଏକ ଈଶ୍ୱରବାଦ ଉପରେ ଅଧିକ ଗୁରୁତ୍ୱ ଦେଉଥିଲେ, ଠିକ୍ ହେଲା। ତା ସହିତ ୟାଙ୍କର ଗୋଟେ ଫେମସ୍ ସନେଟ୍ ଅଛି, ତା ନାଁ ହେଉଛି ବସନ୍ତ ଗାଥା। ବହୁତ ଥର କ୍ୱେଶ୍ଚନ୍ ଆସିଛି, ବସନ୍ତ ଗାଥା ଲେଖିଥିଲେ କିଏ? ମଧୁସୂଦନ ରାଓ। ଏଇଟା ହେଉଛି ଆପଣଙ୍କର 14 ଲାଇନ୍ସରେ ଲେଖାଯାଇଥିବା ସନେଟ୍। ତା ସହିତ ଉତ୍କଳ ଗାଥା, କବିତାବଳୀ, କୁସୁମାଞ୍ଜଳି, ଛାନ୍ଦମାଳା ଇଏ ସବୁ ଲେଖିଛନ୍ତି ମଧୁସୂଦନ ରାଓ। କ୍ଲିୟର? ତାହେଲେ ଆମ କ୍ୱେଶ୍ଚନ୍ ଥିଲା କ'ଣ? ମଧୁସୂଦନ ରାଓ କେଉଁ ଧର୍ମର ଥିଲେ? ତାହେଲେ ବ୍ରାହ୍ମ୍ୟ ଧର୍ମ। ନେକ୍ସଟ, ମଧୁସୂଦନ ରାଓଙ୍କର ସାହିତ୍ୟର ଅନ୍ତଃସ୍ୱର କ'ଣ? ଠିକ୍ ହେଲା। ତାହେଲେ ମଧୁସୂଦନ ରାଓଙ୍କର ଅନ୍ତଃସ୍ୱର ଥିଲା ଧର୍ମଭାବ। ଓକେ, ଧର୍ମଭାବ, ଅପସନ୍ ବି ହେଇଯିବ ଏଠି ସଠିକ୍ ଆନ୍ସର। ନେକ୍ସଟ, କେଉଁଟି ଭକ୍ତକବି ମଧୁସୂଦନଙ୍କର କୃତି ନୁହେଁ? ଛନ୍ଦମାଳା, ପୂଜାଫୁଲ, ଉତ୍କଳ ଗାଥା ଆଉ ବସନ୍ତ ଗାଥା। ଦେଖନ୍ତୁ, ଉତ୍କଳ ଗାଥା ସେ ଲେଖିଛନ୍ତି, ବସନ୍ତ ଗାଥା ମଧ୍ୟ ଲେଖିଛନ୍ତି, ଠିକ୍ ହେଲା। ତାଙ୍କ ସନେଟ୍ର ନାଁ ହେଉଛି ବସନ୍ତ ଗାଥା। ତା ସହିତ ଛାନ୍ଦମାଳା ମଧ୍ୟ ସେ ଲେଖିଛନ୍ତି, କିନ୍ତୁ ପୂଜା ଫୁଲ ହେଉଛି ତାଙ୍କର କୃତି ନୁହେଁ। ବୁଝିହେଲା? ସୋ ପୂଜା ଫୁଲ ହେଇଯିବ option C correct option. Next, ଫକୀରମୋହନଙ୍କର ଦ୍ୱିତୀୟ ପତ୍ନୀଙ୍କ ନାମ କ'ଣ ଥିଲା? ତାହେଲେ ଫକୀରମୋହନଙ୍କ ଦ୍ୱିତୀୟ ପତ୍ନୀଙ୍କ ନାମ ଥିଲା କୃଷ୍ଣ କୁମାରୀ। Krishna Kumari, option B is correct option. Next, ନିମ୍ନଲିଖିତ କୃତି ମଧ୍ୟରୁ କେଉଁଟି ଫକୀରମୋହନଙ୍କର କାବ୍ୟ ଅଟେ? ଧୂଳି, ବୌଦ୍ଧାବତାର, ପୁଷ୍ପମାଳା ନା ପୂଜାଫୁଲ? ତାହେଲେ ଫକୀରମୋହନ ସେନାପତି ଆମର ବ୍ୟାସକବି କୁହାଯାଏ ୟାଙ୍କୁ, ଠିକ୍ ହେଲା। ଆଉ କୁହାଯାଇଛି ୟାଙ୍କର କାବ୍ୟ କେଉଁଟା? ତାହେଲେ ଆନ୍ସର୍ ହେଇଯିବ ଆପଣଙ୍କର ବୌଦ୍ଧାବତାର। ବୁଝିହେଲା? ବୌଦ୍ଧାବତାର ହେଉଛି ତାଙ୍କର କାବ୍ୟ। ତା ସହିତ ଯେଉଁ ପୁଷ୍ପମାଳା ରହିଛି, ପୂଜା ଫୁଲ ଅଛି, ଧୂଳି ଅଛି, ଇଏ ସବୁ ତାଙ୍କର କାବ୍ୟ ନୁହେଁ, ଏସବୁ ହେଉଛି କବିତା ପୁସ୍ତକ। ବୁଝିହେଲା? ତାଙ୍କର ହିଁ କବିତା ପୁସ୍ତକ ଏଗୁଡ଼ାକ ରହିଛନ୍ତି, ଠିକ୍ ହେଲା। ବ୍ୟାସକବି ଫକୀରମୋହନ ସେନାପତି ବୋଧଦାୟିନୀ ଲେଖିଛନ୍ତି, ଠିକ୍ ହେଲା। ବୋଧଦାୟିନୀର ଲେଖକ ଇଏ। ଇଏ 1868ରେ କ'ଣ କରିଥିଲେ ନା ବୋଧଦାୟିନୀର ସାହିତ୍ୟ ପତ୍ରିକା ପ୍ରକାଶ କରିଥିଲେ। ତା ସହିତ ଆଉ ଗୋଟେ ସାହିତ୍ୟ ପତ୍ରିକା ମଧ୍ୟ ୟାଙ୍କର ଅଛି, 1868 ମସିହାରେ ଆସିଥିବା ବାଲେଶ୍ୱର ସମ୍ବାଦ ବାହିକା, ଠିକ୍ ହେଲା। ନେକ୍ସଟ, ରେବତୀ ଗଳ୍ପର ଲେଖକ କିଏ? ରେବତୀ ଗଳ୍ପ, ତାହେଲେ ଫକୀରମୋହନ ସେନାପତି ହେଇଯିବ ସଠିକ୍ ଆନ୍ସର୍। ରେବତୀ ଗପ ସେ 1898 ମସିହାରେ ଲେଖିଥିଲେ। ଓକେ, ଫକୀରମୋହନ ସେନାପତି, ରେବତୀ 1898 ମସିହାରେ। ନେକ୍ସଟ, କେଉଁଟି ଫକୀରମୋହନଙ୍କର ଲିଖିତ ଉପନ୍ୟାସ ନୁହେଁ? ମାମୁଁ, ଚିତ୍ରଗ୍ରୀବ, ଲଛମା, ପ୍ରାୟଶ୍ଚିତ। ମାମୁଁ ଲେଖିଛନ୍ତି ସେ, ଲଛମା ମଧ୍ୟ ଲେଖିଛନ୍ତି, ପ୍ରାୟଶ୍ଚିତ ମଧ୍ୟ ଲେଖିଛନ୍ତି। ତାହେଲେ ଚିତ୍ରଗ୍ରୀବ ସେ ଲେଖିନାହାନ୍ତି। ସୋ ଅପସନ୍ ନମ୍ବର ବି ହେଇଯିବ ଏଠି ସଠିକ୍ ଆନ୍ସର୍। ଚିତ୍ରଗ୍ରୀବ ତାଙ୍କର ଉପନ୍ୟାସ ନୁହେଁ। ନେକ୍ସଟ, କେଉଁ ଉପନ୍ୟାସଟି ଫକୀରମୋହନଙ୍କର ଏକ କ୍ରାନ୍ତିକାରୀ ଉପନ୍ୟାସ? ଦେଖନ୍ତୁ, ଲଛମା, ପ୍ରାୟଶ୍ଚିତ, 6 ମାଣ 8 ଗୁଣ୍ଠୁ, ମାମୁଁ। ଦେଖନ୍ତୁ, ଇଏ ସବୁ ହେଉଛି ତାଙ୍କର ଉପନ୍ୟାସ, କିନ୍ତୁ କ୍ରାନ୍ତିକାରୀ ଥିଲା 6 ମାଣ 8 ଗୁଣ୍ଠୁ। ସୋ ଅପସନ୍ ସି ହେଇଯିବ ଏଠି ସଠିକ୍ ଆନ୍ସର୍। ଫକୀରମୋହନଙ୍କର ଲିଖିତ ରମ୍ୟ ରଚନାର ନାମ କ'ଣ? ତାହେଲେ ତାଙ୍କ ରମ୍ୟ ରଚନା ଥିଲା ନନାଙ୍କ ପାଞ୍ଜି। ନନାଙ୍କ ପାଞ୍ଜି, option B is correct option. Next କ୍ୱେଶ୍ଚନକୁ ଯିବା। ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲରେ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ରେଗୁଲାର କ୍ଲାସ୍ ପାଇବା ପାଇଁ। ଉତ୍କଳ ସମ୍ମିଳନୀ କେବେ ପ୍ରତିଷ୍ଠା କରାଯାଇଥିଲା? ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା କରିଥିଲେ ଆମର ମଧୁସୂଦନ ଦାସ, ଠିକ୍ ହେଲା। ମଧୁସୂଦନ ଦାସଙ୍କ ଦ୍ୱାରା ହେଇଥିବା ଉତ୍କଳ ସମ୍ମିଳନୀ କେବେ ହେଇଥିଲା ପଚରାଯାଉଛି। ତାହେଲେ 1903 ମସିହା, ଅପସନ୍ ନମ୍ବର ବି ହେଇଯିବ ଏଠି ସଠିକ୍ ଆନ୍ସର୍। ନେକ୍ସଟ, ଉତ୍କଳ ସମ୍ମିଳନୀର ପ୍ରତିଷ୍ଠାତା କିଏ? ଏବେ ହିଁ କୁହାଗଲା।
ମଧୁସୂଦନ ଦାସ। ନେକ୍ସଟ, କେଉଁଟି ଗଙ୍ଗାଧର ମେହରଙ୍କର ରଚିତ କାବ୍ୟ ନୁହେଁ? ନୁହେଁ ପଚାରିଛି। ତାହେଲେ ତପସ୍ୱିନୀ, ମହିମା, ଇନ୍ଦୁମତୀ, ଉତ୍କଳ ଲକ୍ଷ୍ମୀ। ତାହେଲେ ଦେଖନ୍ତୁ, ତପସ୍ୱିନୀ, ଇନ୍ଦୁମତୀ, ଉତ୍କଳ ଲକ୍ଷ୍ମୀ ଇଏ ସବୁଯାକ ହେଉଛି ଗଙ୍ଗାଧର ମେହରଙ୍କର କାବ୍ୟ, କିନ୍ତୁ ମହିମା ତାଙ୍କର କାବ୍ୟ ନୁହେଁ। ତ ମହିମା ଅପସନ୍ ନମ୍ବର ବି ହେଇଯିବ ଏଠି ସଠିକ୍ ଆନ୍ସର। ନେକ୍ସଟ, ଅର୍ଘ୍ୟଥାଳି, କବିତାମାଳା, କୀଚକବଧ, ଅହଲ୍ୟାସ୍ତବ ପ୍ରଭୃତି କାହାର ରଚନାବଳୀ? ତାହେଲେ ଅର୍ଥଥାଳି ହଉ, କବିତାମାଳା, କୀଚକବଧ, ଅହଲ୍ୟାସ୍ତବ ଇଏ ସବୁ ହେଉଛି ଆମର ଗଙ୍ଗାଧର ମେହରଙ୍କର ଲେଖା। ଗଙ୍ଗାଧର ମେହର, ଗଙ୍ଗାଧର ମେହର ଅପସନ୍ ସିରେ ଅଛି। So option C is correct option. Next, ପଲ୍ଲୀ କବି ଭାବରେ ଓଡ଼ିଆ ସାହିତ୍ୟରେ କିଏ ପରିଚିତ? ପଲ୍ଲୀ କବି, ପଲ୍ଲୀ କବି କାହାକୁ କୁହାଯାଏ? କବି କ'ଣ, କିଏ ଲେଖିଛନ୍ତି କ'ଣ, ସେ ସବୁ ଇମ୍ପୋର୍ଟାଣ୍ଟ ଆପଣଙ୍କ ପରୀକ୍ଷା ଦୃଷ୍ଟିରୁ। ସୋ ପଲ୍ଲୀ କବି ହେଇଯିବ ଆପଣଙ୍କର ନନ୍ଦ କିଶୋର ବଳ। ନନ୍ଦ କିଶୋର ବଳ, option B is correct option. Next, ନାନାବାୟ ଗୀତ, ନିର୍ଝରଣୀର କବି କିଏ? ତାହେଲେ ନାନାବାୟ ଗୀତ ଆଉ ନିର୍ଝରଣୀକୁ ଲେଖିଥିଲେ ନନ୍ଦକିଶୋର ବଳ। ଅପସନ୍ ଡି ହେଇଯିବ ଏଠି ସଠିକ୍ ଆନ୍ସର। ଶର୍ମିଷ୍ଠା, ସୀତା ବନବାସ, କୃଷ୍ଣ କୁମାରୀ ପ୍ରଭୃତି କାବ୍ୟର କବି କିଏ? ତାହେଲେ ଏଠି ଯେଉଁ କାବ୍ୟ ଦିଆଯାଇଛି ଶର୍ମିଷ୍ଠା, ସୀତା ବନବାସ, କୃଷ୍ଣକୁମାରୀ, ୟାର କବି ହେଉଛନ୍ତି ନନ୍ଦକିଶୋର ବଳ। ନନ୍ଦକିଶୋର ବଳ ଅପସନ୍ ଏ ହେଇଯିବ ଏଠି ସଠିକ୍ ଆନ୍ସର। ନନ୍ଦକିଶୋର ବଳ ଲେଖିଥିବା ଗଳ୍ପଟିର ନାମ କ'ଣ? ତାହେଲେ ଗପ ଯେଉଁଟାକି ନନ୍ଦକିଶୋର ଲେଖିଛନ୍ତି, ସେ ଗଳ୍ପର ନାଁ ହେଉଛି ଲକ୍ଷ୍ମୀ। ଅପସନ୍ ସି ହେଇଯିବ ଏଠି ଠିକ୍ ଆନ୍ସର। ନେକ୍ସଟ, ବାବାଜୀ ନାଟକର ଲେଖକ କିଏ? ଦେଖନ୍ତୁ, ବାବାଜୀ ନାଟକ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଥର ଏ କ୍ୱେଶ୍ଚିନ୍ ଆସିଛି ଆପଣଙ୍କର ପରୀକ୍ଷାରେ। ବାବାଜୀ ନାଟକକୁ ଲେଖିଛନ୍ତି ଜଗମୋହନ ଲାଲା। Okay, Jagmohan Lala, option B is correct option. Very very important question ଏଟା। ନେକ୍ସଟ, ରାମଶଙ୍କର ରାୟଙ୍କର ପ୍ରଥମ ନାଟକର ନାମ କ'ଣ? ତାହେଲେ କେଉଁ ନାଟକକୁ ରାମଶଙ୍କର ରାୟ ଲେଖିଛନ୍ତି ଯେଉଁଟା ହେଉଛି ତାଙ୍କର ପ୍ରଥମ ନାଟକ? ତାହେଲେ ସେ ହେଇଯିବ କାଞ୍ଚି କାବେରୀ। କାଞ୍ଚି କାବେରୀ, option C is correct option. ଏହିପରି ଭାବରେ ଆମେ 40ଟା କ୍ୱେଶ୍ଚିନ୍ ଡିସ୍କସ୍ କରିବା। 40ରୁ କେତେ ସ୍କୋର କରୁଛନ୍ତି ନିଶ୍ଚିତ ଭାବରେ ଜଣାଇବେ। ପଦ୍ମମାଳୀ ଉପନ୍ୟାସର ଲେଖକ କିଏ? 50 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। ରାମଶଙ୍କର ରାୟଙ୍କ ଲିଖିତ ଉପନ୍ୟାସର ନାମ କ'ଣ? ସେ କେଉଁ ଉପନ୍ୟାସଟି ଲେଖିଛନ୍ତି? ପ୍ରାୟଶ୍ଚିତ, ପଦ୍ମମାଳୀ, ବିବାସିନୀ, ଝଞ୍ଜା। ତାହେଲେ ଆନ୍ସର ହେଇଯିବ ଆମର ବିବାସିନୀ। ଓକେ, ରାମଶଙ୍କର ରାୟ ଲେଖିଛନ୍ତି ବିବାସିନୀ, ଆଉ ପ୍ରାୟଶ୍ଚିତ ହେଉଛି ଆମର ଫକୀରମୋହନ ସେନାପତିଙ୍କର। ନେକ୍ସଟ, ପଦ୍ମମାଳୀ ଉପନ୍ୟାସର ଲେଖକ କିଏ ପଚରାଯାଇଛି। ପଦ୍ମମାଳୀ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ପଦ୍ମମାଳୀ ଉପନ୍ୟାସକୁ ଲେଖିଛନ୍ତି ଉମେଶ ଚନ୍ଦ୍ର ସରକାର। ଉମେଶ ଚନ୍ଦ୍ର ସରକାର। ନେକ୍ସଟ, ଉତ୍କଳ ସାହିତ୍ୟର ସମ୍ପାଦକ କିଏ? ଉତ୍କଳ ସାହିତ୍ୟ କିଏ ଲେଖିଛନ୍ତି? କିଏ ସମ୍ପାଦକ? ତାର ସମ୍ପାଦକ କିଏ? ବିଶ୍ୱନାଥ କର, ଅପସନ୍ ବି। ବିଶ୍ୱନାଥ କରଙ୍କ ଲିଖିତ ପ୍ରବନ୍ଧ ପୁସ୍ତକର ନାମ କ'ଣ? ହେଲେ କେଉଁ ପ୍ରବନ୍ଧ ପୁସ୍ତକକୁ ବିଶ୍ୱନାଥ କର ଲେଖିଛନ୍ତି? ବିବିଧ ପ୍ରବନ୍ଧ, ଅପସନ୍ ସି, ବିବିଧ ପ୍ରବନ୍ଧ। ନେକ୍ସଟ, କୃଷକ ସଙ୍ଗୀତର ରଚୟିତା କିଏ? କୃଷକ ସଙ୍ଗୀତର ରଚୟିତା ହେଉଛନ୍ତି ଗଙ୍ଗାଧର ମେହର, ଅପସନ୍ ବି। ଗୋପାଳ ଚନ୍ଦ୍ର ପ୍ରହରାଜଙ୍କର କେଉଁଟି ଏକ ଅକ୍ଷୟ କୀର୍ତ୍ତି? ତାହେଲେ କେଉଁଟାକୁ ଗୋପାଳ ଚନ୍ଦ୍ର ପ୍ରହରାଜ ଲେଖିଛନ୍ତି? ଆନ୍ସର ହେଇଯିବ ଆମର ପୂର୍ଣ୍ଣଚନ୍ଦ୍ର ଭାଷାକୋଷ। ବହୁତ ବହୁତ ଇମ୍ପୋର୍ଟାଣ୍ଟ। ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ଲେଖିଛନ୍ତି ଗୋପାଳ ଚନ୍ଦ୍ର ପ୍ରହରାଜ। ନେକ୍ସଟ ହେଲା, ଓଡ଼ିଆ ଭାଷାର କଳା କୋଣାର୍କ କାହାକୁ କୁହାଯାଏ? ଠିକ୍ ହେଲା, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଓଡ଼ିଆ ଭାଷାର କଳା କୋଣାର୍କ ଭାବରେ କିଏ ପରିଚିତ? ତାହେଲେ ଆନ୍ସର ହେଇଯିବ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ। ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ, option number A is correct option. Next, Sarala Mahabharata ଉପରେ ରଚିତ ପ୍ରଥମ ପ୍ରାମାଣିକ ଆଲୋଚନା ଗ୍ରନ୍ଥର ନାମ କ'ଣ? ତାହେଲେ ପ୍ରଥମ ପ୍ରାମାଣିକ ଆଲୋଚନା ଗ୍ରନ୍ଥ ଯିଏକି ସାରଳା ମହାଭାରତ ଉପରେ ଅଛି, ସେ ହେଉଛି ଆପଣଙ୍କର ଶ୍ରୀ ଭାରତ ଦର୍ପଣ। ଶ୍ରୀ ଭାରତ ଦର୍ପଣ, ଅପସନ୍ ବି। ନେକ୍ସଟ, ଶ୍ରୀ ଭାରତ ଦର୍ପଣ ପୁସ୍ତକର ଲେଖକ କିଏ? କିଏ ଲେଖିଛନ୍ତି ଶ୍ରୀ ଭାରତ ଦର୍ପଣ? ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ପଣ୍ଡିତ ଗୋପୀନାଥ ନନ୍ଦ। ପଣ୍ଡିତ ଗୋପୀନାଥ ନନ୍ଦଙ୍କ ଦ୍ୱାରା ଶ୍ରୀ ଭାରତ ଦର୍ପଣ ଲେଖାଯାଇଛି। ଓଡ଼ିଆ ଶବ୍ଦତତ୍ତ୍ୱବୋଧ, ଅଭିଯାନ, ଓଡ଼ିଆ ଭାଷାତତ୍ତ୍ୱ ୟାର ଲେଖକ କିଏ? ଏ ଦୁଇଟା ବହିର ଲେଖକ କିଏ? ତାହେଲେ ଆନ୍ସର ହେବ ପଣ୍ଡିତ ଗୋପୀନାଥ ନନ୍ଦ। ପଣ୍ଡିତ ଗୋପୀନାଥ ନନ୍ଦ, option C. Sarada ଚରିତ ପୁସ୍ତକର ଲେଖକ କିଏ? ତାହେଲେ ସାରଳା ଚରିତ ପୁସ୍ତକର ଲେଖକ ହେଇଯିବେ ପଣ୍ଡିତ ମୃତ୍ୟୁଞ୍ଜୟ ରଥ। ପଣ୍ଡିତ ମୃତ୍ୟୁଞ୍ଜୟ ରଥ ସାରଳା ଚରିତ ପୁସ୍ତକକୁ ଲେଖିଛନ୍ତି। ଉତ୍କଳ ସାହିତ୍ୟ ଇତିହାସ କିଏ ରଚନା କରିଛନ୍ତି? ତାହେଲେ ଆନ୍ସର ହେଇଯିବ ତାରିଣୀ ଚରଣ ରଥ। ଉତ୍କଳ ସାହିତ୍ୟ ଇତିହାସ ଲେଖିଛନ୍ତି ତାରିଣୀ ଚରଣ ରଥ। ନେକ୍ସଟ, ସତ୍ୟବାଦୀ ଯୁଗର କର୍ଣ୍ଣଧାର କିଏ ଥିଲେ? ତାହେଲେ ସତ୍ୟବାଦୀ ଯୁଗ କୁହାଯାଉଛି, ତାହେଲେ ଆନ୍ସର ହେଇଯିବ ପଣ୍ଡିତ ଗୋପବନ୍ଧୁ ଦାସ। ପଣ୍ଡିତ ଗୋପବନ୍ଧୁ ଦାସ, ଯିଏକି ସତ୍ୟବାଦୀ ବନବିଦ୍ୟାଳୟ ମଧ୍ୟ ପ୍ରତିଷ୍ଠା କରିଥିଲେ, ଠିକ୍ ହେଲା, ସେ ହେଉଛନ୍ତି ସତ୍ୟବାଦୀ ଯୁଗର କର୍ଣ୍ଣଧାର। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। ନେକ୍ସଟ, ସତ୍ୟବାଦୀ ବନବିଦ୍ୟାଳୟ କେବେ ପ୍ରତିଷ୍ଠା କରାଯାଇଥିଲା? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଜାଣିଛନ୍ତି ଯଦି କମେଣ୍ଟରେ କୁହନ୍ତୁ। ସତ୍ୟବାଦୀ ବନବିଦ୍ୟାଳୟ 1909ରେ ହେଇଥିଲା। ନେକ୍ସଟ, ନିମ୍ନଲିଖିତ ବ୍ୟକ୍ତିଙ୍କ ମଧ୍ୟରୁ କିଏ ସତ୍ୟବାଦୀ ବନବିଦ୍ୟାଳୟର ଶିକ୍ଷକ ନଥିଲେ? କିଏ ନଥିଲେ? ଆଚାର୍ଯ୍ୟ ହରିହର, ଗୋଦାବରୀଶ ମହାପାତ୍ର, ପଣ୍ଡିତ ବାସୁଦେବ ମହାପାତ୍ର, ଗୋଦାବରୀଶ ମିଶ୍ର। ତାହେଲେ କିଏ ନଥିଲେ ପଚାରିଛି, ତେଣୁ ଆପଣଙ୍କର ଗୋଦାବରୀଶ ମହାପାତ୍ର ହେଇଯିବ, କାରଣ ଗୋଦାବରୀଶ ମିଶ୍ର ଥିଲେ, ତ ନଥିଲେ ଅଛି ନା, ଅପସନ୍ ସି ହେଇଯିବ କରେକ୍ଟ ଅପସନ୍। ସମାଜ କେବେ ପ୍ରକାଶ ପାଇଥିଲା? ସମାଜ, ଯେଉଁ ସମାଜ ପତ୍ରିକା ଅଛି, ସେଟା କେବେ ପ୍ରକାଶ ପାଇଥିଲା? ଆନ୍ସର ହେଇଯିବ 1919। 1919ରେ ଆସିଥିଲା ସମାଜ ଗୋପବନ୍ଧୁ ଦାସ ଦ୍ୱାରା। କେଉଁଟି ଗୋପବନ୍ଧୁ ଦାସଙ୍କର କୃତି ନୁହେଁ? ଅବକାଶ ଚିନ୍ତା, ଖାରବେଳ, କାରାକବିତା ନା ଧର୍ମପଦ? ତାହେଲେ ଗୋପବନ୍ଧୁ ଦାସଙ୍କର ନୁହେଁ ଖାରବେଳ। ଅପସନ୍ ସି ହେଇଯିବ ଏଠି ସଠିକ୍ ଆନ୍ସର। ନେକ୍ସଟ, କେଉଁ ଦୁଇଟି ନୀଳକଣ୍ଠଙ୍କର ଇତିହାସ ଆଧାରିତ ଜାତୀୟ ଭାବଧାରାର ପ୍ରାବନ୍ଧକ କାବ୍ୟ ଅଟେ? ଠିକ୍ ହେଲା, ତାହେଲେ ନୀଳକଣ୍ଠଙ୍କର ଇତିହାସ ଆଧାରିତ କାବ୍ୟ ହେଉଛି କିଏ? ଧର୍ମପଦ ଓ ଗୋମାହାତ୍ମ୍ୟ, ଗୀତାୟନ ଓ କିଶଳୟ, କୋଣାର୍କେ ଓ ଖାରବେଳ, ଉଚ୍ଛ୍ୱାସ ଓ ଅର୍ଚ୍ଚନା। ଆନ୍ସର ହେଇଯିବ କୋଣାର୍କେ ଓ ଖାରବେଳ। ନେକ୍ସଟ, ପଣ୍ଡିତ ନୀଳକଣ୍ଠ ଦାସଙ୍କ ରଚିତ ଦାସ ନାୟକ ଓ ପ୍ରଣୟିନୀ କେଉଁ ଧରଣର କାବ୍ୟ ଅଟେ? ଠିକ୍ ହେଲା, ତାହେଲେ ଦାସ ନାୟକ ଓ ପ୍ରଣୟିନୀକୁ ଲେଖିଛନ୍ତି କିଏ? ନୀଳକଣ୍ଠ ଦାସ, ପଣ୍ଡିତ ନୀଳକଣ୍ଠ ଦାସ। ତାହେଲେ ଇଏ ହେଉଛି ଅନୁଦିତ କାବ୍ୟ। ଓକେ, ଅନୁଦିତ, option B is correct option. Next, Odia ସାହିତ୍ୟର କ୍ରମ ପରିମାଣର ଲେଖକ କିଏ? ତାହେଲେ ଓଡ଼ିଆ ସାହିତ୍ୟର କ୍ରମ ପରିଣାମ ୟାର ଲେଖକ ହେଉଛନ୍ତି ନୀଳକଣ୍ଠ ଦାସ। ନୀଳକଣ୍ଠ ଦାସ, ଅପସନ୍ ସି ହେଇଯିବ ଏଠି ସଠିକ୍ ଆନ୍ସର। ନେକ୍ସଟ, କେଉଁଟି ଏକ ମନୋଜ୍ଞ ଗାଥା କବିତା ସଂକଳନ ଅଟେ? ମନୋଜ୍ଞ ଗାଥା ଏଇଟା ହେଉଛି ଆ ଲେଖିକା। Option B is correct option. ତାହେଲେ ଆଉଟ୍ ଅଫ୍ 30 ଆପଣମାନେ କେତେ ସ୍କୋର କଲେ ନିଶ୍ଚିତ ଭାବରେ ଜଣାଇବେ। ପିଓ ଏକ୍ଜାମ୍ ପାଇଁ ରେଗୁଲାର କ୍ଲାସ୍ କରାଯାଉଛି, ତା ସହିତ ଯାହା ବି ଆପଣ ଓଡ଼ିଶାରେ ଯେଉଁ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି ତାର ପ୍ରିପାରେସନ୍ କରାଯାଉଛି। WEO exam ପାଇଁ ମଧ୍ୟ ରେଗୁଲାର କ୍ଲାସେସ୍ କରାଯାଉଛି। ଯଦି ଆପଣମାନେ ଚ୍ୟାନେଲରେ ନୂଆ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। କ୍ଲାସ୍ଟି ଭଲ ଲାଗିଲେ, ହେଲ୍ପଫୁଲ୍ ଲାଗିଲେ ସେୟାର କରିବେ। ଧନ୍ୟବାଦ।